ଏ ବହୁତ ଓଡ଼ିଶା ପାଇଁ ଭାଗ୍ୟର କଥା, ଗର୍ବର କଥା। ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ହସ୍ତଶିଳ୍ପ କୁମ୍ଭାର, ଟେରାକୋଟା ଏବଂ କୁମ୍ଭାରମାନଙ୍କର 24 ତାରିଖ ଦିନ ଗୋଟିଏ ପ୍ରତିଯୋଗିତା ହେଇଥିଲା, କୃତି ପ୍ରତିଯୋଗିତା। ସେଥିରେ ସେମାନେ ଯେଉଁ ପାତ୍ର ସବୁ ତିଆରି କଲେ, ପ୍ରାୟ 1000ରୁ ଅଧିକା କାରିଗର ଏଠାରେ ଯୋଗ ଦେଇଥିଲେ। ଏତେ ବଡ଼ ଆୟୋଜନ ଖାଲି ଭାରତବର୍ଷ ନୁହଁ, ପୃଥିବୀ ମଧ୍ୟ ହେଇନଥିଲା। ଆଗରୁ ଯେତେ ପ୍ରତିଯୋଗିତା ହେଇଛି, 500 600 ଭିତରେ ଅତି ଜୋର ହେଇଛି, ତାଠୁ ଅଧିକା ହେଇପାରିନଥିଲା। ଇଏ ସବୁଠୁ ଅଧିକ ସଂଖ୍ୟକ ଏଠିକି ଆସିଥିଲେ ଏବଂ ଯେଉଁ କୃତି ପ୍ରତିଯୋଗିତା ହେଲା, ଆଗରୁ 212 କରି ସେମାନେ ରେକର୍ଡ଼ କରିଥିଲେ, ୱର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲେ। ଏଥର ଆମର ହାଏଷ୍ଟ ହେଲା 310 ଏବଂ 212 ଉପରକୁ ମଧ୍ୟ ଆହୁରି 8 ଜଣ କାରିଗର କୃତି ହାସଲ କରିଛନ୍ତି। ସେଥିପାଇଁ ଇଏ ୱାର୍ଲଡ ଗ୍ରୀନ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା ଏବଂ ସାର୍ଟିଫିକେଟ୍ ମଧ୍ୟ ସେମାନେ କିଙ୍ଗଡମ୍ରୁ, ୟୁକେରୁ ଆସିଥିଲେ, ତାଙ୍କର ଦୁଇ ଜଣ ପ୍ରତିନିଧି, ସେ ଆସି ନିଜେ ଏଠି ଉପସ୍ଥିତ ଥିଲେ, ସାର୍ଟିଫିକେଟ୍ ଦେଲେ, ମଡ଼େଲ ଦେଲେ, ସମସ୍ତଙ୍କୁ ସମ୍ମାନିତ କଲେ। ତ ଇଏ ସବୁଠୁ ଖୁସିର ବିଷୟ ଆମ ବିଭାଗ ପାଇଁ ଏବଂ ମୋ ପାଇଁ ଯେ ଯାହା ହଉ ମୋର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ ଯେଉଁ ବିଭାଗର, ସେ ଦାୟିତ୍ୱ ନେଇ ସେ ବିଭାଗ ଆଜି ୱର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ଏବଂ ଆମର କାରିଗରମାନେ ମଧ୍ୟ ସେଦିନ ବହୁତ ଖୁସି। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଯାଇଥିଲେ, ସେମାନେ ସବୁ ଦେଖିଛନ୍ତି ସେଠି କିଭଳି ଆୟୋଜନ ହେଇଥିଲା ଏବଂ କେତେ ଖୁସିର ମାହୋଲ ହେଇଥିଲା।